ପୁଣି ଥରେ ରକ୍ତରଞ୍ଜିତ ହେବ ଶୁଲିଆ ପୀଠ। ପୁଣି ବଳି ପଡ଼ିବେ ହଜାର ହଜାର ନିରୀହ ପଶୁପକ୍ଷୀ। ହେଲେ ଏଥର ଆଦିବାସୀ ଖୁସ୍, କାରଣ ପରମ୍ପରାକୁ ନେଇ ଧର୍ମକୁ ଆଖିଠାର ଭଳି ଲାଗିବନି କଟକଣା। ଆସନ୍ତା ଜାନୁଆରୀ 16 ତାରିଖରେ ପାଳିତ ହେବ ଆଦିବାସୀଙ୍କ ପ୍ରସିଦ୍ଧ ଶୁଲିଆ ଯାତ୍ରା। କେବଳ ପରମ୍ପରା ରକ୍ଷା କରି କେମିତି କମ୍ରୁ କମ୍ ବଳି ହେବ, ସେ ନେଇ ସଚେତନ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ସେପଟେ 50 ବର୍ଷ ପରେ ବଳି ପାଇଁ ବଦଳିଥିବା ଦେହେରିକୁ ନେଇ ଅଧିକ ଉତ୍ସାହିତ ଅଛନ୍ତି ଆଦିବାସୀ।
ମହାପ୍ରଭୁ ଯାହା ଆସନ୍, ଶୁଲିଆ ମହାପ୍ରଭୁକୁ ବରଣ କରୁ କି ଅନେକ ବହୁତ ଦେବତା ମାନଙ୍କୁ ଦେସନ୍। ଆମର ସେଟା ହେଉଛି ମହାଖୋଲା। ଆମର ଜାଗା ଯେନ୍ଟା ହେଉଛି ମହାଖୋଲା, ଯାହା ଅଛନ୍ ଦେବତା ଯେତେ ଜାଗାରେ ରହୁଛନ୍, ସବୁ ଦେବତାକେ ଆମେ ବରଣ କରୁ। ଆମର ତ ପରମ୍ପରା ଯେନ୍ ଆକାରେ କରୁଛୁଁ, ସେ ଆକାରେ ବି କରୁଛୁଁ। ଦେଖ, ଯେନ୍ ଭକ୍ତମାନେ ବିଶ୍ୱାସ ନେବାକେ ପଟେ ଧରିକିରି ଆସିବେ, କେ ପୁଢ଼ ଦେବା, କିଏ ଗର୍ରା ଦେମି, କିଏ ବୋକା ଦେମି ବୋଲିବି। ହେ ବିଶ୍ୱାସ ତ ରହୁଛେ। ଜଣେ ବିଶ୍ୱାସ ନି କଲେ ହେଲେ ଆସିବେ କେଁ? ତାର ବିଶ୍ୱାସ କାମ ନି କରିଥିଲେ ହେଲେ ପୁଢ଼ ଗର୍ରା ଧରିକି କାହିଁକି ଆସିବେ?
ଭଲ କରି ଦେଖନ୍ତୁ ଆଦିବାସୀ ପରମ୍ପରାର ଏହି ନିଆରା ଦୃଶ୍ୟକୁ। ବୀର ବାଦ୍ୟ ଦୁଲଦୁଲିରେ ଦୁଲୁକୁଛି ଖଣ୍ଡମଣ୍ଡଳ। ପରମ୍ପରା ଅନୁଯାୟୀ ପୂଜକଙ୍କ ଦେହରେ ଦିଅଁ ବିରାଜ କରୁଛନ୍ତି। ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ବି ହେଉଛି। ଏହା ସତେ ଯେମିତି ଶୁଲିଆ ଯାତ୍ରା ଭ୍ରମ ସୃଷ୍ଟି କରୁଛି। କିନ୍ତୁ ଇଏ ହେଉଛି ଶୁଲିଆ ଯାତ୍ରାର ଆଦ୍ୟ ପର୍ବ କେଲୋ ଯାତ୍ରା। 50 ବର୍ଷ ପରେ କେଲୋ ଯାତ୍ରା ମାଧ୍ୟମରେ ନିୟୋଜିତ ହୋଇଛନ୍ତି ବଳି ପାଇଁ ନୂଆ ଦେହେରି। କାରଣ 50 ବର୍ଷ ଧରି ଲକ୍ଷ ଲକ୍ଷ ପଶୁପକ୍ଷୀଙ୍କୁ ବଳି ଦେଇଥିବା ବିରଞ୍ଚି କୁଁୱରଙ୍କ ମୃତ୍ୟୁ ହୋଇଯାଇଛି। ତେଣୁ ତାଙ୍କ ବଡ଼ ପୁଅ ଅନନ୍ତ କୁଁୱରଙ୍କୁ ବଳି ପାଇଁ ଅସ୍ତ୍ର ଦେବା ସହିତ ମୁଖ୍ୟ ଦେହେରି ଭାବରେ ନିଯୁକ୍ତି ଦିଆଯାଇଛି।
ସବୁ ଭାଇ ଆମ ଏକତ୍ରିତ ହେଇଛନ୍। ଯେନ୍ ଭାଇକେ ଯେନ୍ ଦାୟିତ୍ୱ ଦିଆଯାଏସି, ଯେନ୍ଟାକି ବଲି ଦିଆଯାଏସି, ଗଡ଼ରା ପୁଡ଼ ବଲି ଦିଆଯାଏସି, କୁଁୱର ଭାଇ ନିଯୁକ୍ତି କରାଯାଏସି। ସେ କୁଁୱର ଆଜି ନିଯୁକ୍ତି କରାଗଲା। ଦୀର୍ଘ 50 ବରଷ ଧରିକରି ଯେନ୍ଟା ଆମର ବିରଞ୍ଚି କୁଁୱର କରୁଥିଲେ, ଦୁଃଖର କଥା ତାଙ୍କର ଦେହାନ୍ତ ହେଇଯାଇଛେ। ଦେହାନ୍ତ ପରେ ତାଙ୍କର ପୁଅକୁ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ସୁପ୍ରିମକୋର୍ଟ ଗତ 2015 ମସିହାରେ ସେପ୍ଟେମ୍ବର 31 ତାରିଖ ଦିନ ଗୋଟିଏ ରାୟ ପ୍ରକାଶ ଦେଲେ, ବଲି ଉପରେ ନିଷେଧାଜ୍ଞା ଲାଗିବନି। ଯେହେତୁ ଏଇଟା ଉଠିছে ଆସ୍ଥାର ବିଶ୍ୱାସର ପରମ୍ପରା, ସେଥିର୍ଲାଗି ଆମେ ବହୁତ ଖୁସି। ଖାଲି ଆଦିବାସୀ ଲୋକ ଖୁସି ନାଇଛେ, କଣ ଲୋକ ଖୁସି ନାଇଛେ, ସାରା ଏଇ ଅଞ୍ଚଳର ସମସ୍ତେ ଖୁସି, ଶୁଲିଆ ପ୍ରେମୀ ଖୁସି।
ଏଥର ଆସନ୍ତା ଜାନୁଆରୀ 16 ତାରିଖରେ ଆୟୋଜିତ ହେବ ଆଦିବାସୀଙ୍କ ପ୍ରସିଦ୍ଧ ଶୁଲିଆ ଯାତ୍ରା। 3 ଦିନ ଧରି ଯାତ୍ରା ସହିତ ମହୋତ୍ସବ ହେବ। ଆଦିବାସୀ କଳା ସଂସ୍କୃତିର ପ୍ରଦର୍ଶନ ସହିତ ପରମ୍ପରା ରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ମିଳିତ ଶୁଲିଆ ଯାତ୍ରା କମିଟି। ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଅନୁଯାୟୀ ପରମ୍ପରାରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ପରମ୍ପରାରେ ହସ୍ତକ୍ଷେପ ନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅନେକ କଟକଣା ରହିଛି। ତେଣୁ ଆଦିବାସୀ ମୁଖିଆ ଓ ମିଳିତ ଶୁଲିଆ ଯାତ୍ରା କମିଟିର କର୍ମକର୍ତ୍ତାଙ୍କୁ ଡାକି ଆଲୋଚନା କରିଛନ୍ତି ଜିଲ୍ଲା ଓ ପୋଲିସ ପ୍ରଶାସନ। ନିୟମ ଅନୁଯାୟୀ ବଳି ଦେବାକୁ ଅନୁରୋଧ କରିଛି ପ୍ରଶାସନ। ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଉପଜିଲ୍ଲାପାଳ କହିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କାୟମ ରଖାଯିବ ବୋଲି କହିଛି ପୋଲିସ ପ୍ରଶାସନ।
ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଅନ୍ୟ ବର୍ଷ ଭଳିଆ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଶୁଲିଆ ଯାତ୍ରା ସମାପିତ ହେଉଛି ଏବଂ ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ ହେଉଛି, ଟ୍ରାଫିକ୍ ଦେଖାଯାଉଛି ଏବଂ ଯେଉଁ ଲୁଟ୍ ମାନେ ଯେଉଁ ମୋବାଇଲ ସ୍ନାଚିଂ ଫ୍ନାଚିଂ ହେଉଛି, ସେଗୁଡ଼ାକ ଆମେ ନିଶ୍ଚିତ ଭାବରେ ସେଟା ଦେଖିବୁ।
ତାଙ୍କର ଏଇଟା ଆମେ ସେଇ ପଦକ୍ଷେପ ବି ନେଇଥିଲୁ, ତାଙ୍କୁ ଟିକେ ଆୱାର ବି କରାହେଇଥିଲା। କିନ୍ତୁ ବିଧି ଅନୁସାରେ କିମ୍ବା ପରମ୍ପରାକୁ ଯେଉଁ ଇଏ କରାଯାଉଛି, ସେଇଟା ବି ସେମାନେ ଗୋଟେ ଶାଳୀନତା ଏବଂ ଠିକ୍ ହିସାବରେ କରିବେ ବୋଲିକିରି ଆମେ ଆପିଲ୍ ବି କରିଥିଲୁ।
ଆଦି ସଂସ୍କୃତିର ଆଦି ପର୍ବ ଆଦିବାସୀଙ୍କ ଶୁଳିଆ ଯାତ୍ରା ଏଥର ବି ବଳି ପଡ଼ିବ, ରକ୍ତ ରଞ୍ଜିତ ହେବ ଶୁଳିଆ ପୀଠ। କେବଳ ସୌଜନ୍ୟତା ଦୃଷ୍ଟିରୁ ପ୍ରଶାସନର ସଭା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।